ଦିନରେ ଦୁଲୁକିଲା ବ୍ୟାସ ସରୋବର ମହୋତ୍ସବ। ଦର୍ଶକଙ୍କୁ ନଚାଉଛନ୍ତି ଓଲିଉଡ଼ କଳାକାର। ଯାଜପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ମହୋତ୍ସବ ଜାରି ରହିଥିବା ବେଳେ ଯାଜପୁର ରୋଡ ବ୍ୟାସନଗର ସହରର ପ୍ରସିଦ୍ଧ ବ୍ୟାସ ସରୋବର ମହୋତ୍ସବ ଅନ୍ୟତମ। ତେବେ ଏହି ବ୍ୟାସ ସରୋବର ମହୋତ୍ସବ ପହଞ୍ଚିଛି ଆଜି ପଞ୍ଚମ ଦିନରେ। ଓଲିଉଡ଼ କଳାକାରଙ୍କ ଚମତ୍କାର କଳା ପରିବେଷଣ ଦର୍ଶକଙ୍କ ମନ ମୋହୁଛି।
ମିଛ ବୟସ ଦଶ ଦେଇ ଦଉଛ।
ମୋ ସହିତ ସମସ୍ତେ।
କେମିତି ଲାଗିଲା? ସରି କହିବାକୁ ଚାହିଁବି, ଆପଣ ଜାଣି
ସୂଚନା ଥାଉ କି ଦୀର୍ଘ 2 ବର୍ଷ ହେବ ଏହି ମହୋତ୍ସବ କରୋନା କଟକଣା ଯୋଗୁଁ ବନ୍ଦ ରହିଥିବା ବେଳେ ଚଳିତ ବର୍ଷ ମହୋତ୍ସବଟି ହଁ ଆଉ ନାର ଦ୍ୱନ୍ଦ୍ୱ ଭିତରେ ସମୟ ଅତିବାହିତ ହୋଇଯାଇଥିଲା। ଖୁବ୍ କମ ସମୟ ଭିତରେ ଏହି ବ୍ୟାସ ସରୋବର ମହୋତ୍ସବ ଆରମ୍ଭ ହୋଇଛି। ଫଳରେ ସହରବାସୀଙ୍କ ମଧ୍ୟରେ ଆନନ୍ଦ ଉତ୍ସାହ ଖେଳିଯାଇଛି। ଆଜି ଏହି ମହୋତ୍ସବ ପଞ୍ଚମ ଦିନରେ ପହଞ୍ଚିଥିବା ବେଳେ ହଜାର ହଜାର ସଂଖ୍ୟାରେ ଦର୍ଶକଙ୍କ ଭିଡ଼ ଜମିବାକୁ ଲାଗିଛି। ମେଳାରେ ବିଭିନ୍ନ ପ୍ରକାର ଷ୍ଟଲ ମାନଙ୍କରେ ଗ୍ରାହକଙ୍କ ଭିଡ଼ ଦେଖିବାକୁ ମିଳିଛି। ବିଭିନ୍ନ ପ୍ରକାର ଦୋଳି ସାଙ୍ଗକୁ ଘରୋଇ ଉପକରଣ, ପିଲାଙ୍କ ଖେଳନା, ଫାଷ୍ଟଫୁଡ ଭଳି ବିଭିନ୍ନ ପ୍ରକାରର ସ୍ୱାଦିଷ୍ଟ ଖାଦ୍ୟ ଲୋକଙ୍କୁ ଆକୃଷ୍ଟ କରିଛି। ମୋଟାମୋଟି ଭାବେ ବ୍ୟାସ ସରୋବର ମହୋତ୍ସବ ତାର ପରାକ୍ରମ ଦେଖାଇବାକୁ ଆରମ୍ଭ କରିଦେଇଛି। ଅନ୍ୟପଟେ ପଞ୍ଚମ ଦିନର ସାଂସ୍କୃତିକ ମଞ୍ଚ ଦର୍ଶକଙ୍କ ମନ କିଣୁଛି। ଓଲିଉଡ଼ କଳାକାରଙ୍କ ଚମତ୍କାର କଳା ପରିବେଷଣରେ ମଞ୍ଚ ଦୁଲୁକୁଛି। ହାସ୍ୟ ଅଭିନେତା ମଣିଙ୍କ କମେଡି ଦର୍ଶକଙ୍କୁ ଖୁବ୍ ହସାଇବାକୁ ବାଧ୍ୟ କରିଦେଇଥିଲା। ଓଲିଉଡ଼ ଟ୍ରାକ୍ ସିଙ୍ଗରଙ୍କ ଗୀତ ସହିତ ଗ୍ରୁପ ନାଚ ଗୁଡ଼ିକ ଦର୍ଶକଙ୍କ ମନ ମୋହିଥିଲା। ଏମିତିକି ଓଲିଉଡ଼ ସିଙ୍ଗର ଜେସିକାଙ୍କ ଆକର୍ଷଣୀୟ ଗୀତ ଦର୍ଶକଙ୍କୁ ନଚେଇଥିଲା। ଆଜି ମହୋତ୍ସବର ଷଷ୍ଠ ଦିନ ମଧ୍ୟ ବଲିଉଡ କଳାକାରଙ୍କ ପରିବେଷଣ ଅତି ଆକର୍ଷଣ ହେବାକୁ ନେଇ ଦର୍ଶକଙ୍କ ସୁରକ୍ଷା ନିମନ୍ତେ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଟ୍ରାଫିକ ବ୍ୟବସ୍ଥାକୁ ନିୟନ୍ତ୍ରଣ ପାଇଁ ପାର୍କିଂ ପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଛି।
କିଚେନ ଆସ ପିଲା ସବୁ ତମେ କାନ୍ଦାରି କୋଉଠି ତ ଗୁହାଳ ଘରେ ଆସ, ଯୁଆଡେ ଗଲେ ପିଲା। ଯଦି ବୁଢା ଆଉ 5-10 ବର୍ଷ ବଞ୍ଚିଥାନ୍ତା, ଗୋଟେ ରାଇଜ କରିଥାନ୍ତା କାଳେ।
ଏହି ଉତ୍ସବରେ ପୌରାଧ୍ୟକ୍ଷା ସଙ୍ଗୀତା ପିଙ୍ଗୁଙ୍କ ସହ ଉପନଗରପାଳ ସୁଭାଷ ଚନ୍ଦ୍ର ବଳ, ନିର୍ବାହୀ ଅଧିକାରୀ ତଥା ଅତିରିକ୍ତ ତହସିଲଦାର ବିକ୍ରମ କୁମାର ମଲ୍ଲିକ, କାଉନସିଲର ବିଜୟ କୁମାର ଜେନା, ଅଶୋକ କୁମାର ରାଉତ, ସିଦ୍ଧାର୍ଥ ସାମଲ, ଅଶୋକ ଦାସ ଓ ଶିବାନନ୍ଦ ନାୟକ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ତଦାରଖ କରିଥିବା ବେଳେ ବ୍ୟାସନଗର ପୌର କର୍ମଚାରୀଙ୍କ ମଧ୍ୟରେ କିଶୋର ରାଉତ, ଅଜୟ ପରିଡ଼ା, ନୀଳମାଧବ ନନ୍ଦ, ରିଚିସ୍ମିତା ମହାନ୍ତି, ଦେବସ୍ମିତା ଦାସ, ଅମିତ ପୁରୋହିତ ଓ ଶଶିକାନ୍ତ ଘଡ଼ାଇ ପ୍ରମୁଖଙ୍କ ସହ ସମସ୍ତ କର୍ମଚାରୀମାନେ ମେଳା ଓ ସାଂସ୍କୃତିକ କାର୍ଯ୍ୟକ୍ରମର ପରିଚାଳନା କରିଥିଲେ। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।